ବିଜେଡି ଛାଡ଼ିବେ କି ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ? ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘରେ ଘନ ଘନ ଆୟକର ଚଢ଼ାଉ ଚାଲିଥିବା ବେଳେ ବିଜେଡି ସମ୍ପୂର୍ଣ୍ଣ ଚୁପ୍ ରହିଛି। ଏହାକୁ ନେଇ ନବଙ୍କ ପରିବାରର ଅନୁଗତ ଓ ଦୀପାଳିଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏଭଳି ସମୟରେ ବିଜେଡି ଦୀପାଳିଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ କରିବା ସହିତ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେଠାକାର ନେତା ଓ କର୍ମୀ। ଏପରିକି ବିଜେଡି ଛାଡ଼ିଦେବା ନେଇ ମଧ୍ୟ ମତ ପ୍ରକାଶ ପାଇଲାଣି। ଝାରସୁଗୁଡ଼ାର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି, ସତରେ ବିଜେଡି ଛାଡ଼ିଦେବେ କି ଦୀପାଳି ଓ ତାଙ୍କ ଭାଇ ବିଶାଲ ଦାସ? ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଘର ଓ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଗତ 5 ଦିନ ହେଲା ଆୟକର ଚଢ଼ାଉ ଚାଲିଛି। ନିର୍ବାଚନ ପୂର୍ବରୁ ଏବେ ସୁଦ୍ଧା ନବଙ୍କ ପରିବାର ଓ ସହଯୋଗୀଙ୍କ ଘରେ ତିନି ତିନି ଥର ଚଢ଼ାଉ କଲାଣି ଆୟକର ବିଭାଗ। ତେବେ ଏହି ପ୍ରସଙ୍ଗରେ ବିଜେଡି ନେତା ମୁହଁ ହିଁ ଖୋଲୁନାହାନ୍ତି। ନା ଦୀପାଳିଙ୍କ ସପକ୍ଷରେ ବାହାରୁଛନ୍ତି, ନା ଆୟକରକୁ ଅସ୍ତ୍ର କରି ବିଜେପି ଜାଣିଶୁଣି ଟାର୍ଗେଟ କରୁଥିବା କହୁଛନ୍ତି। ପୁରା ଘଟଣାରେ ବିଜେଡି ନବଙ୍କ ପରିବାରର ହାତ ଛାଡ଼ି ଦେଇଥିବା କୁହାଯାଉଛି। ଏହାକୁ ନେଇ ଦୀପାଳି ଦାସଙ୍କ ସମର୍ଥକ ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଆୟକର ଚଢ଼ାଉ ଉପରେ ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି ଓ ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଏନେଇ ଚର୍ଚ୍ଚା ହୋଇଛି। ଏଥିରେ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କୁ ବିଜେପି ସରକାର ହଇରାଣ କରୁଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତାମାନେ ବିରୋଧ କରୁନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି କର୍ମୀ। ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଦିନ ଦ୍ୱିପହରରେ ନବକିଶୋର ଦାସଙ୍କ ହତ୍ୟା କରାଯାଇଥିଲା। ସେତେବେଳେ ହତ୍ୟା ପଛରେ ଅନେକ ହେଭିୱେଟ୍ଙ୍କ ଲିଙ୍କ ଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିବା ବେଳେ କୌଣସି ଷଡ଼ଯନ୍ତ୍ର ଅଭିଯୋଗ ପ୍ରମାଣିତ ହୋଇନଥିଲା। ରାଜ୍ୟରେ କ୍ଷମତା ପରିବର୍ତ୍ତନ ହେବା ସହ ଦୀପାଳି ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିଲେ। ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଲ ଓ ଝିଅ ଦୀପାଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଜଣାଇଥିଲେ। ହେଲେ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ କରାଇଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ମାମଲାରେ ସେଭଳି କୌଣସି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିନି। ତେବେ ବିଜେଡି ଶାସନରେ ନ୍ୟାୟ ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କୁ ନବଙ୍କ ପରିବାର ଭେଟିଥିବା ନେଇ ଚର୍ଚ୍ଚା ହୋଇଥିଲା। ଝାରସୁଗୁଡ଼ା କିର୍ମିରା ବ୍ଲକ ଅନାସ୍ଥା ପ୍ରସ୍ତାବ ଭୋଟକୁ ନେଇ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ସହ କିଛି ସମିତି ସଭ୍ୟ ଓ ସରପଞ୍ଚଙ୍କୁ ଛତିଶଗଡ଼ରେ ଅଟକ ରଖାଯାଇଥିବା ଅଭିଯୋଗ ହୋଇଥିଲା। ଅନାସ୍ଥା ଭୋଟ ପୂର୍ବରୁ ବିଶାଲ ଦାସଙ୍କୁ ଅଟକ ରଖାଯିବାକୁ ନେଇ ସେତେବେଳେ ବର୍ଷିଥିଲେ ଦୀପାଳି। ଏହାପରେ ନବଙ୍କ ଘର ଓ କମ୍ପାନୀ ଉପରେ ବାରମ୍ବାର ଆୟକର ଚଢ଼ାଉ କରାଯାଉଛି। ତେଣୁ ବିଜେପି ସରକାର ନବଙ୍କ ପରିବାରକୁ ଟାର୍ଗେଟ କରୁଥିବା ଅଭିଯୋଗ ହେଉଛି। ତେବେ ବିଜେଡି ପୁରା ଘଟଣାରେ ନୀରବ ରହିବାକୁ ନେଇ ପ୍ରବଳ ଅସନ୍ତୋଷ ବଢୁଛି। ଦୁର୍ନୀତି ବିରୋଧରେ ନାରା ଲଗାଇ କ୍ଷମତାକୁ ଆସିଥିବା ବିଜେପି ଏପର୍ଯ୍ୟନ୍ତ ବିଜେଡିର କୌଣସି ହେଭିୱେଟ୍ ନେତାଙ୍କ ଘରେ ରେଡ୍ କିମ୍ବା ସ୍କାନରକୁ ଆଣିନି। ହେଲେ ନବ ଦାସଙ୍କ ପରିବାର ଉପରେ ଘନ ଘନ ଚଢ଼ାଉ ଚାଲିଛି। ନା ବିଜେଡିର ସମର୍ଥନ ମିଳୁଛି, ନା ବିଜେପିଠୁ ଛାଡ଼। ତେଣୁ ଦୀପାଳି ଓ ବିଶାଳ ବିଜେଡି ଛାଡ଼ିବା ନେଇ କର୍ମୀଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଜୋରଦାର ଚର୍ଚ୍ଚା ହେଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.